ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ବାହାରିଲି ସଇ ଘରକୁ ଯିବା ପାଇଁ। ଦେଖିଲା ବେଳକୁ ଟୁବୁନ ଶୋଇଛି। ତ ସୁଭଦ୍ରା ଟଙ୍କାରେ ମୁଁ କ'ଣ କ'ଣ କିଣିଲି ଦେଖାଉଛି ସେଇଟା ଆପଣମାନେ। ତ ଏଇଟା ବ୍ରେସଲେଟ୍ କିଣିଥିଲି ଆଉ ଦୁଇଟା ରୂପାର ମୁଦି କିଣିଥିଲି। ସୁନାର ବ୍ରେସଲେଟ୍ ନୁହଁ, ମୋ ରୂପାର ବ୍ରେସଲେଟ୍ ତ ଦେଖାଉଥିବ। ଆଉ ତ ଏଇଟା କିଣିଥିଲି, ଗୋଟେ ହାତରେ ସୁନା, ଗୋଟେ ହାତରେ ରୂପା। ତ ଦେଖେଇଦେଲି। ଟୁବୁନ ଏଇଠି ଶୋଇଛି। ତ ଚାଲନ୍ତୁ, ଆମର ଯିବା ଡାଇରେକ୍ଟ ଆମର ସଇଙ୍କ ଘରକୁ। ଚାଲ। ଆଲୋ ଆଲୋ, ଇଏ କ'ଣ? ଆଲୋ, ଦେଖିଲା ବେଳକୁ ସଇ ପାଣି ଆଣିବାକୁ ଯାଇଛନ୍ତି। ପାଣି ଆଣିକି ମୁଁ ଦୌଡ଼ି ଦୌଡ଼ି ତାଙ୍କ ଘରେ ପହଞ୍ଚିଗଲି। ଦେଖିଲା ବେଳକୁ ସଇ ପାଣି ଆଣୁଛନ୍ତି। ତା ଭିତରେ କ'ଣ ହେଲା, ଆମେ ଖାଇ ପିଇକି ଟିକେ ବାହାରିଗଲୁ। ତ ଆଉ ଗୋଟେ କହିଥିଲି ଆଇଫୋନ୍ ଯେ ପ୍ରତି ମୋର ଅହେତୁକ ଦୁର୍ବଳତା, ତେଣୁକରି ଆଇଫୋନ୍ ଆଣିବାକୁ ଆମେ ଯାଉଛୁ। ତ ସଇକି ଟୁବୁନକୁ ହ୍ୟାଣ୍ଡ ଓଭର୍ ଦେଇ ମା ପୁଅ ବାହାରିଲୁ ଆଇଫୋନ୍ କିଣି। ତ ଆଇଫୋନ୍ କିଣିବାକୁ ଯେତେବେଳେ ପହଞ୍ଚିଲୁ, ଦେଖିଲା ବେଳକୁ ମମିର ବାଜାଜ କାର୍ଡ଼ରେ ଲିମିଟ୍ କମ୍, ତ ଆଇଫୋନ୍ ଆସିପାରିଲାନି।
ପରେ ଆଉ କ'ଣ କିଛି ନୁହେଁ, ନିରାଶ ହେଇ ଘରକୁ ଫେରୁଥିଲି ଆଉ ମୋତେ ରାଗ ବି ଆସୁଥିଲା ଏତେ ଥର ଯିବା ଆସିବା କରିକି। ତ ମୋ ଫେଭରେଟ୍ ଦୋକାନରୁ ପକୋଡ଼ା ଆଣିକି, ତାପରେ ଗୁପଚୁପ୍ ଖାଇକି, ସେଇଠୁ ପଇଡ଼ ବି ଥିଲା ମନ୍ଦିର ସାଇଡ଼୍ରେ, ତ ପଇଡ଼ ଦେଖିକି, ପଇଡ଼ଟା ଜମା ବି ଟେଷ୍ଟ ନଥିଲା। ତାପରେ ଆଇସ୍କ୍ରିମ୍ ତିନି ଚାରିଟା ଖଣ୍ଡେ ଖାଇକି ଘରକୁ ଫେରୁ ଫେରୁ ଭାଉଜ ଆଣିଥିଲେ ଆମ୍ବ, ମୋ ପାଇଁ ରଖିଥିଲେ, ତା ସହିତ କାହ୍ନା ରଖିଥିଲା ଜଲଜିରା। ତାକୁ ନାଦିକି ଖାଇକି ତାପରେ ପୁଣି ସନ୍ଧ୍ୟା ବେଳକୁ ମମିକୁ ଫୋନ୍ କରି ଡକେଇ ଚାଲିଲି ବଜାର। ପୁଣି ମୋବାଇଲ ଯେମିତି ହେଲେ କିଣା ହେଇକି ଆସିଲା। V50 ମୋ ମୋବାଇଲ କିଣା ହେଇଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଗୋପାଳ, ଜୟ ମା ରାଧାରାଣୀ।